ଶୃଙ୍ଖଳା ଅକ୍ତିଆର କଲା ଭାରତ। ଇଣ୍ଡିଆ ଏ ଭର୍ସେସ୍ ଶ୍ରୀଲଙ୍କା ଏର ଫାଇନାଲ ମ୍ୟାଚ୍। ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାର ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କଲା ଭାରତ। ହଁ ଆଜ୍ଞା, ଆପଣ ଦେଉଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଯେଉଁ ଚ୍ୟାନେଲକୁ ପ୍ରଥମ ସହିତ ଆସିଥିଲେ, ଓଡ଼ିଶାର ଦେଶ ବିଦେଶର ସମସ୍ତ ଖବର ସହିତ ଭରାଭର ଅପଡ଼େଟ୍ ରହିବା ପାଇଁ ଏବଂ ଖେଳ ଖବର ମଧ୍ୟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଏକୁ ଭାରତ 66 ରନ୍ରେ ପରାସ୍ତ କରିଛି, ଚାମ୍ପିୟନ ହୋଇଛି। ଶ୍ରୀଲଙ୍କାର ରଣଗିରିସ୍ଥିତ ଦାମ୍ବୁଲା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଶ୍ରୀଲଙ୍କା 378 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଦଳ 47 ଓଭରରେ ସମସ୍ତ ୱିକେଟ୍ ହରାଇ 311 ରନ୍ ସଂଗ୍ରହ କରିପାରିଛି। ଶ୍ରୀଲଙ୍କାର ଇନିଂସ ଆରମ୍ଭ କରିଥିଲେ ନିରୋଶନ ଡିକ୍ୱେଲା ଏବଂ ଅଭିଷ୍କା ଫର୍ଣ୍ଣାଣ୍ଡୋ। ଉଭୟ ପ୍ରଥମ ୱିକେଟ୍ ପାଇଁ 28 ରନ୍ ସଂଗ୍ରହ କରିଥିଲେ। ଏଥିରୁ ଅଭିଷ୍କା ବ୍ୟକ୍ତିଗତ ସ୍କୋର ଥିଲା 3 ରନ୍। ଭାରତର ଦ୍ୱିତୀୟ ଶିକାର ହୋଇଥିଲେ ନିରୋଶନ। ସେ 17ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ବଦଳରେ 25 ରନ୍ କରିଥିଲେ। ଦଳ 75 ରନ୍ରେ ନୁୱାନିନ୍ଦୁ ଫର୍ଣ୍ଣାଣ୍ଡୋକୁ ହରାଇଥିଲା, ଯିଏକି 21 ରନ୍ କରିଥିଲେ। ଭାରତର ଚତୁର୍ଥ ଶିକାର ହୋଇଥିଲେ ସଦିରା ସମରବିକ୍ରମା, ଯିଏକି ଆଉଟ୍ ହେବା ପୂର୍ବରୁ 44ଟି ବଲ୍ ଖେଳି ନଅଟି ଚୌକା ସହାୟତାରେ 52 ରନ୍ କରିଥିଲେ। ଶ୍ରୀଲଙ୍କା ପଞ୍ଚମ ୱିକେଟ୍ ଭାବରେ ରବିନ୍ଦୁ ଫର୍ଣ୍ଣାଣ୍ଡୋ 19 ରନ୍କୁ ହରାଇଥିଲା। ସେତିକିବେଳେ ଦଳର ସ୍କୋର 149ରେ ପହଞ୍ଚି ସାରିଥିଲା। ସାହାନ ଆର୍ଚିଗେ 40ଟି ବଲ୍ ଖେଳି ଚାରି ଚୌକା ଏବଂ ଗୋଟିଏ ଛକା ବଳରେ 38 ରନ୍ କରିଥିଲେ। ବିଜୟକାନ୍ତ ବ୍ୟାସକାନ୍ତ 39 ରନ୍ କରିଥିଲେ। ସେ 34 ବଲ୍ ଖେଳି ପାଞ୍ଚଟି ଚୌକା ମାରିଥିଲେ। ୱାନିନ୍ଦୁ ସାହାନ 62 ରନ୍ କରିଥିଲେ। ସେ 69ଟି ବଲ୍ ଖେଳି ପାଞ୍ଚଟି ଚୌକା ମାରିଥିଲେ। ଦୁଲାଜ ସମୁଦିତା 11ଟି ବଲ୍ରୁ ଦୁଇ ଚୌକା ସହାୟତାରେ 15 ରନ୍ କରିଥିଲେ। ମହମ୍ମଦ ସିରାଜ 21 ରନ୍ କରିଥିଲେ। ଭାରତ ପକ୍ଷରୁ ୟଶ ଠାକୁର ଏବଂ ବିପ୍ର ନିଗମ ତିନି ତିନି ୱିକେଟ୍ ଅକ୍ତିଆର କରିଥିଲେ। ଅନୁକୂଲ ରୟ ଦୁଇଟି ୱିକେଟ୍ ନେଇଥିଲା ବେଳେ ଅଶୋକ ଶର୍ମା ଏବଂ ତିଲକ ବର୍ମାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ଟସ୍ ଜିତି ଘରୋଇ ଶ୍ରୀଲଙ୍କା ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ତିଲକ ବର୍ମାଙ୍କ ନେତୃତ୍ୱରେ ଭାରତ ବ୍ୟାଟିଂ କରିଥିଲା ଏବଂ ଦଳ 50 ଓଭରରେ ନଅଟି ୱିକେଟ୍ ହରାଇ 377 ରନ୍ କରିଥିଲା। ଭାରତ ପାଇଁ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 29 ବଲ୍ ଖେଳି 324 ଷ୍ଟ୍ରାଇକ୍ ରେଟ୍ରେ 94 ରନ୍ ସଂଗ୍ରହ କରିଥିଲେ। ଏଥିରେ 10ଟି ଚୌକା ଏବଂ ଆଠଟି ଛକା ସାମିଲ ଥିଲା। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 11ଟି ବଲ୍ରେ ସେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଅଧିନାୟକ ତିଲକ ବର୍ମା 90ଟି ବଲ୍ ଖେଳି 67 ରନ୍ କରିଥିଲେ, ଯେଉଁଥିରେ ଚାରି ଚୌକା ଏବଂ ଗୋଟିଏ ଛକା ସାମିଲ କରିଥିଲେ। ଋତୁରାଜ ଗାୟକୱାଡ଼ 40, ପ୍ରିୟାଂଶ ଆର୍ୟା ଅନୁକୂଲ ରୟ 39, କୁମାର କୁଶାଗ୍ରା 36, ବିପ୍ରାଜ ନିଗମ 27, ନିଶାନ୍ତ ସିନ୍ଧୁ 17 ରନ୍ କରିଥିଲେ। ସୁଜାନ ସେଡଗେ 2 ରନ୍ ଏବଂ ୟଶ ଠାକୁର ଅପରାଜିତ 2 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ କୁଗାଥାସ ମାଥୁଲାନ, ରବିନ୍ଦୁ ଫର୍ଣ୍ଣାଣ୍ଡୋ ଏବଂ ୱାନିନ୍ଦୁ ସାହାନ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ମହମ୍ମଦ ସିରାଜ, ସାହାନ ଆର୍ଚିଗେ ଏବଂ ଦୁଲାଜ ସମୁଦିତାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ବନିଥିଲେ ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।